କଥାଟା କୁହୁକ ପରି ଲାଗିଲେ ବି ପ୍ରକୃତରେ କୁହୁକ ନୁହେଁ, ନିହାତି ସତ ଘଟଣା। ସେଦିନ ଜଣେ ଯୁବକ ଦୋକାନରୁ ବାଛି ବାଛି ନିଜ ମନପସନ୍ଦର ହଳେ ମୋଜା ତାଙ୍କ ମାଆଙ୍କ ପାଇଁ ଘରକୁ କିଣିନେଲେ। ସେ ଭାବିଲେ, ଏଇ ନୀଳ ରଙ୍ଗର ମୋଜା ହଳକ ମାଆକୁ ଖୁବ୍ ମାନିବ। ମା ତାହାକୁ ନିଶ୍ଚୟ ଅତି ଆଦରରେ ନେବେ। ଏଇ କଥା ଭାବି ସେ ଘରକୁ ଫେରିଲେ। ଘରେ ପହଞ୍ଚି ହସି ହସି ସେ ମୋଜା ହଳକ ମାଆଙ୍କ ହାତକୁ ବଢ଼ାଇ ଦେଲେ। ବଢ଼ାଇ ଦେଇ କହିଲେ, "ମା, ଏହାକୁ ମୁଁ ତୁମ ପାଇଁ ଆଣିଛି। ପିନ୍ଧି ଦେଖ ତ କେମିତି ମାନୁଛି।" ମା ବଡ଼ ଆଗ୍ରହରେ ମୋଜାକୁ ପୁଅ ହାତରୁ ନେଇଗଲେ। ଦେଖିଲେ ମୋଜାର ବୁଣା ଭାରି ସୁନ୍ଦର ହୋଇଛି। ହେଲେ ରଙ୍ଗ ତାଙ୍କର ପସନ୍ଦ ହେଲା ନାହିଁ। ସେ ପୁଅ ମୁହଁକୁ ଚାହିଁ କହିଲେ, "ରଙ୍ଗ କିନ୍ତୁ ହେଲା ନାହିଁ। ଦୋକାନରେ କ'ଣ ଅନ୍ୟ ରଙ୍ଗର ମୋଜା ଆଉ କିଛି ନଥିଲା?" ମା କଥା ଶୁଣି ପୁଅର ମନ ଫିକା ପଡ଼ିଗଲା। ସେ ଯାହା ଭାବିଥିଲେ ତାହା କିନ୍ତୁ ଓଲଟା ହୋଇଗଲା। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, "କାହିଁକି ମା, ଏ ସୁନ୍ଦର ନୀଳ ରଙ୍ଗ କ'ଣ ତୁମର ପସନ୍ଦ ହେଉନାହିଁ?" ମା ହସି ହସି କହିଲେ, "ନାଲି ରଙ୍ଗଟା ତୋତେ ଏଣିକି ନୀଳ ଦିଶିଲାଣି ପରା।" ମାଆଙ୍କ କଥା ଶୁଣି ଯୁବକଙ୍କର ଏକବାରେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୋଜାକୁ ପୁଣି ଥରେ ଭଲ ଭାବରେ ଦେଖିନେଇ କହିଲେ, "ତୁମେ କ'ଣ କହୁଛ ମା, ମୁଁ କିଛି ବୁଝିପାରୁନାହିଁ। ଏପରି ଗାଢ଼ ନୀଳ ରଙ୍ଗର ମୋଜାକୁ ତୁମେ ନାଲି କିପରି କହୁଛ?" ଏଥର ମା ବିରକ୍ତ ହୋଇ କହିଲେ, "ତୋ ମୁଣ୍ଡ କ'ଣ ଖରାପ ହେଲାଣି ନା କ'ଣ? ଅନ୍ୟମାନଙ୍କୁ ଦେଖାଇଲୁ, ସେମାନେ କ'ଣ କହୁଛନ୍ତି।" ସତକୁ ସତ ମାଆଙ୍କ କଥା ଅନୁସାରେ ସେ ମୋଜାକୁ ନେଇ ଅନ୍ୟମାନଙ୍କୁ ଦେଖାଇଲେ। ସମସ୍ତେ କହିଲେ ନାଲି ରଙ୍ଗ। ମାଆଙ୍କ କଥା ହିଁ ସତ ହେଲା। ଏ କଥାର ରହସ୍ୟ ସେ ବୁଝିପାରିଲେ ନାହିଁ। ମୁଣ୍ଡ ତାଙ୍କର ବିଗିଡ଼ିଗଲା। ସେ ଥକ୍କା ମାରି ବସିପଡ଼ିଲେ। ମନେ ମନେ କେବଳ ସେଇ କଥା ଭାବିବାକୁ ଲାଗିଲେ। ତାଙ୍କୁ ଜାଣିବାକୁ ଆଉ କିଛି ବାକି ରହିଲା ନାହିଁ। ଅନ୍ୟମାନଙ୍କୁ ଯାହା ଲାଲ ଦିଶୁଛି, ତାହା ତାଙ୍କୁ ନୀଳ ଦିଶୁଛି। ଏହି କଥା ସେ ଭଲ ଭାବରେ ବୁଝିପାରିଲେ। ତେବେ ଏହା ସମ୍ଭବ ହେଲା କିପରି? ଗୋଟିଏ ରଙ୍ଗ ଦୁଇ ଜଣଙ୍କ ଆଖିରେ ଅଲଗା ଅଲଗା ଦିଶୁଛି କିପରି? ଏହି ବିଷୟରେ ଯୁବକ ଜଣକ ଅନୁସନ୍ଧାନ ଚଳାଇଲେ। ଶେଷରେ ଜାଣିପାରିଲେ ଯେ ମେରିସ୍ପୋର୍ଟରେ ଥିବା ଦୁଇ ଭାଇଙ୍କ ଭିତରେ ମଧ୍ୟ ଏହିପରି ବର୍ଣ୍ଣ ପ୍ରମାଦ ରହିଥିଲା। ବେଳେବେଳେ ମଣିଷଙ୍କ ଭିତରେ ଏହି ବର୍ଣ୍ଣ ପ୍ରମାଦ ସୃଷ୍ଟି ହୁଏ। ବର୍ଣ୍ଣ ପ୍ରମାଦ ହେତୁ ଦୁଇ ଜଣ ଲୋକ ଗୋଟିଏ ପଦାର୍ଥକୁ ଭିନ୍ନ ଭିନ୍ନ ରଙ୍ଗରେ ଦେଖନ୍ତି। ସେହି ଯୁବକ ଜଣକ ମଧ୍ୟ ଆମଠାରୁ ପୃଥିବୀକୁ ଭିନ୍ନ ବର୍ଣ୍ଣରେ ଦେଖୁଥିଲେ। ଆମକୁ ପୃଥିବୀ ଯେପରି ଦେଖାଯାଉଛି, ତାଙ୍କୁ ସେପରି ଦିଶୁନଥିଲା। ପଦାର୍ଥଗୁଡ଼ିକୁ ଆମେ ଯେଉଁସବୁ ରଙ୍ଗରେ ଦେଖିପାରୁଛେ, ସେ ସେପରି ରଙ୍ଗରେ ଦେଖୁନଥିଲେ। ଯେଉଁ ଯୁବକଟି ଏହି ବର୍ଣ୍ଣ ପ୍ରମାଦ ସମ୍ବନ୍ଧରେ ଆମକୁ ଏକ ନୂଆ ଧାରଣା ଦେଲେ, ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଥିଲେ ପୃଥିବୀର ଜଣେ ଖ୍ୟାତନାମା ବୈଜ୍ଞାନିକ। ତାଙ୍କ ନାଁ ହେଉଛି ଜନ୍ ଡାଲ୍ଟନ। 1766 ମସିହା ସେପ୍ଟେମ୍ବର ମାସ 6 ତାରିଖରେ ଇଂଲଣ୍ଡର ଇଗଲ୍ସଫିଲ୍ଡ ଗାଁରେ ସେ ଜନ୍ମ ହୋଇଥିଲେ। ତାଙ୍କର ବାପା ଜୋସେଫ ଥିଲେ ଭାରି ଗରିବ। ଗରିବ କୁଡ଼ିଆରେ ବଢ଼ି ମଧ୍ୟ ସେ ଭବିଷ୍ୟତରେ ଖୁବ୍ ବଡ଼ ହୋଇପାରିଥିଲେ। ପାଗ ସମ୍ପର୍କରେ ପରୀକ୍ଷା ନିରୀକ୍ଷା ଚଳାଇ ପ୍ରତିଦିନ ପାଗ କିପରି ହେବ ସେ ସମ୍ପର୍କରେ ସେ ପୂର୍ବରୁ ଲୋକଙ୍କୁ ସୂଚନା ଦେଇପାରୁଥିଲେ। ଏହା ହେଉଛି ତାଙ୍କ ଜୀବନର ଆଉ ଏକ ଘଟଣା। ଖାଲି ସେତିକି ନୁହେଁ, ମଣିଷ ସମାଜ ପାଇଁ ସେ ଅନେକ ବୈଜ୍ଞାନିକ ତଥ୍ୟ ଯୋଗାଇ ଦେଇପାରିଥିଲେ। ଗୋଟିଏ ପଦାର୍ଥକୁ ଟିକି ଟିକି କରି ଭାଙ୍ଗିଦେଲେ ଶେଷରେ ସେ କେତୋଟି କ୍ଷୁଦ୍ର କଣିକାରେ ପରିଣତ ହୁଏ, ତାହାକୁ ଆଉ ଭାଙ୍ଗି ହୁଏ ନାହିଁ। ଏହି କ୍ଷୁଦ୍ର ଅଂଶର ନାମ ପରମାଣୁ। ଏହି କଥା ସେ ଲୋକଙ୍କୁ ଭଲ ଭାବରେ ବୁଝାଇଦେଲେ। ଶେଷରେ ପରମାଣୁ ବିଷୟରେ ସେ ଅନେକ ନୂଆ କଥା ଆବିଷ୍କାର କଲେ। ତାହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଏ। ଜନ୍ ଡାଲ୍ଟନ 1844 ମସିହା ଜୁଲାଇ 27 ତାରିଖରେ ପୃଥିବୀରୁ ବିଦାୟ ନେଲେ। ବିଜ୍ଞାନ ଜଗତକୁ ତାଙ୍କର ମହାନ ଅବଦାନ ଯୋଗୁଁ ସେ ମରି ସୁଦ୍ଧା ଆଜି ଅମର।
ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।